ବ୍ରହ୍ମପୁରର ନୀଳକଣ୍ଠ ନଗରସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ପୁରାତନ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ନିଟ୍-୨୦୨୪ରେ କୃତକାର୍ଯ୍ୟ ହୋଇ ଏମ୍.ବି.ବି.ଏସ୍. ପାଇଥିବା ୧୪୭ ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଖାଇବା କଥା, କିନ୍ତୁ ଯେତେବେଳେ ଅସୁବିଧାରେ ପଡ଼ିଛି ଆଉ ବାଘକୁ ସେ ତା ଜୀବନରେ କେବେ କାହାଠୁ କିଛି ସାହାଯ୍ୟ ନେଇନି କିମ୍ବା ତାର କେହି ସାଙ୍ଗସାଥି କେବେ ବି ଭୁଲିବେ ନାହିଁ। ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ଆପଣ ସେମାନଙ୍କର ସହଯୋଗ ଲୋଡ଼ିବେ ଆଉ ସେତେବେଳେ ତାପରେ ଆପଣଙ୍କର ଜଣେ ଚିହ୍ନା ପରିଚୟ ଏଇ ସ୍କୁଲକୁ ଆସିକି ପଡ଼ିବ। ଆପଣ ହଠାତ୍ କିନା ଫୋନ୍ କରିବେ, "ସାର୍, ମୋର ମାଉସୀଙ୍କର ଝିଅର ଯେଉଁ ପରମ୍ପରା ଅଛି, ଗୁରୁ ଶିଷ୍ୟ ପରମ୍ପରା ବା ସିନିୟର ଜୁନିୟରର ପରମ୍ପରା, ତାକୁ ଆଉ ଟିକେ ଲାଇନଟେ ଚୁଜ୍ କରିଛନ୍ତି, ଭଲ ଅନୁଷ୍ଠାନଟେ ପାଇଛନ୍ତି, ନିଶ୍ଚୟ ପଢ଼ିବେ, ଆଗକୁ ଯିବେ ହିଁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଅଗ୍ନିପଥ ମୁଭିର ଗୋଟେ ଏମିତି ପର୍ଯ୍ୟାୟରେ ହେଇଥିଲା, ଯେତେବେଳେ କି ଯିଏ ସେଥିର ନାୟକ ଅଛନ୍ତି, ସେ ନିଜକୁ କିଛି ସ୍କୋପ୍ ଅଛି, ମୁଁ ଆଗକୁ ବଢ଼ିବି ନା ଏଇଠି ଅଟକି ଯିବି, ଆଉ ସେଇ ପର୍ଯ୍ୟାୟରେ
Then formalities and ordinary speeches. Chair, 2024 ଏକ ହିଷ୍ଟୋରିକ୍ ଇୟର ଥିଲା ଓଡ଼ିଶା ପରିବର୍ତ୍ତନ ପାଇଁ। ଆଜି
ଏହି ସଭାରେ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଶ୍ରୀ ନୀଳକଣ୍ଠ ସାହୁ, କୋଷାଧ୍ୟକ୍ଷ ଶ୍ରୀ ସୋମନାଥ ନନ୍ଦ, ସଦସ୍ୟା ଶ୍ରୀମତୀ ବାସନ୍ତୀ ବେହେରା, ଉପଦେଷ୍ଟା ମଣ୍ଡଳୀରେ ଥିବା ଶ୍ରୀ ନରସିଂହ ଚୌଧୁରୀ, ଶ୍ରୀମତୀ ପ୍ରଣତି ସାମଲ, ଶ୍ରୀମତୀ ମମତା ପାଣିଗ୍ରାହୀ, ଶ୍ରୀ ସୁଦର୍ଶନ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ହରେକୃଷ୍ଣ ପାଢ଼ୀ, ଭେଙ୍କଟ ରାଓ, ରାଜେନ୍ଦ୍ର ଡାକୁଆ, ଡକ୍ଟର ପ୍ରସନ୍ନ କର, ଶ୍ରୀ ଦେବେନ୍ଦ୍ର ପାଢ଼ୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସୁରେଶ ଆଚାର୍ଯ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରିଛନ୍ତି।
ଆମର ଏଇଟା ସେକେଣ୍ଡ ମେଡ଼ିକାଲ ଆଲୁମିନି ମିଟ୍। 2019ରେ ଫାଷ୍ଟ ଆଡ଼କୁ ମେଡ଼ିକାଲ ମିଟ୍ କରିଥିଲୁ, ତାପରେ କରୋନା କରିପାରିନଥିଲୁ। ଆଜି 2019ରୁ ଆଜି ପର୍ଯ୍ୟନ୍ତ 450 ଜଣ ଯେଉଁମାନେ ଏମ୍.ବି.ବି.ଏସ୍. ସିଟ୍ ପାଇଛନ୍ତି, ସେ ପିଲାଙ୍କୁ ଡାକିଛୁ। ଆଉ ଏଠି ଆଜି ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ମୁଖ୍ୟ ରୂପେ ଆମ ଚିକିଟି ଏମ୍.ଏଲ୍.ଏ. ଶ୍ରୀ ଧ୍ୟାନ ସାମନ୍ତ, ଅନ୍ୟ ଗେଷ୍ଟମାନେ ଅଛନ୍ତି। ଆଉ ସାରା ଓଡ଼ିଶାରୁ ଯେଉଁ ପିଲା ଏଠି ଆମର କୋଚିଂ ନେଉଛନ୍ତି, ଆସିଛନ୍ତି। ବହୁତ ଗର୍ବିତ ଏଗୁଡ଼ା ପିଲାଙ୍କୁ ସମ୍ମାନିତ କରିବା। ଏଠି ଆମେ 2000ରୁ 2024, ଗତ ବର୍ଷ ଆମର 151 ଜଣ ଏମ୍.ବି.ବି.ଏସ୍. ପାଇଲେ, ତା ପୂର୍ବ ବର୍ଷ 148 ଜଣ ପାଇଥିଲେ। ଏଇ 2000ରୁ 2024 ଯେଉଁ 4 ବର୍ଷରେ ଆମର 450 ଜଣ ଏମ୍.ବି.ବି.ଏସ୍. ପାଇଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଡାକିଛୁ।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।